ଦର୍ଶକ ବନ୍ଧୁ, ସମ୍ପ୍ରତି ଯଦି ଭାରତବର୍ଷର ପ୍ରସଙ୍ଗକୁ ଦେଖିବା, ଏଥିରେ ଭାରତ ଏବଂ କାନାଡ଼ାର ପ୍ରସଙ୍ଗ ପ୍ରାୟତଃ ଜନମାନସରେ ଏବେ ଆଉ ନାହିଁ। ନହେବାର ବି ବହୁତ କାରଣ ଅଛି। କାରଣ ଏବେ ଭାରତବର୍ଷରେ ଯେଉଁଭଳି ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଯେମିତିକି ସାଧାରଣ ନିର୍ବାଚନ ବା ଲୋକସଭା ନିର୍ବାଚନ ହେଉ, ଇଲେକ୍ଟ୍ରାଲ ବଣ୍ଡ ମାମଲା ହେଉ ବା CAA ନାଗରିକ ସଂଶୋଧନ ନିୟମ ପ୍ରଚଳନ ହେଉ, ଏଭଳି କ୍ଷେତ୍ରରେ ଯେଉଁ ବଡ଼ ବଡ଼ ନିଷ୍ପତ୍ତି ଭାରତ ବର୍ଷରେ ଦେଖିବାକୁ ମିଳୁଛି, ଏହାକୁ ନେଇ ସରଗରମ ଆଲୋଚନା ଚାଲିଥିବା ବେଳେ ଏହି ପ୍ରସଙ୍ଗ ଭିତରେ ଭାରତ ଏବଂ କାନାଡ଼ାର ସମ୍ପର୍କ ପ୍ରାୟତଃ ଏବେ ଆଉ ଗଣମାଧ୍ୟମରେ ନାହିଁ। କିନ୍ତୁ ଗୋଟିଏ ସମୟ ଥିଲା କି ସିଧାସଳଖ କାନାଡ଼ା ଏବଂ ଭାରତ ମୁହାଁମୁହିଁ ହୋଇଥିଲେ, ତା ବି ଭାରତ ଘୋଷିତ ଏକ ଖଲିସ୍ତାନ ବା ଖଲିସ୍ତାନୀ ଆତଙ୍କୀଙ୍କ ପାଇଁ। ଆପଣମାନଙ୍କର ମନେ ଥିବ, କାନାଡ଼ା ଏବଂ ଭାରତବର୍ଷର ଯେଉଁ ସମ୍ପର୍କ ନଷ୍ଟ ହେବା ପଛରେ ଗୋଟିଏ ଲୋକର ମୃତ୍ୟୁ ହିଁ ଦାୟୀ ଥିଲା ଏବଂ ତା ନାଁ ହେଲା ହରଦୀପ ସିଂ ନିଜ୍ଜର। ହରଦୀପ ସିଂ ନିଜ୍ଜର ଏକ ଖଲିସ୍ତାନୀ ଆତଙ୍କୀ ଭାରତ ଦୃଷ୍ଟିରେ ଏବଂ ମୋଟାମୋଟି ଭାବରେ ଖଲିସ୍ତାନ ଆନ୍ଦୋଳନରେ ସେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ଖଲିସ୍ତାନକୁ ଭାରତବର୍ଷରୁ ଅଲଗା କରି ଏକ ସ୍ୱତନ୍ତ୍ର ଦେଶ ରୂପରେ ଦେଖିବା ପାଇଁ ଖଲିସ୍ତାନ ଆନ୍ଦୋଳନ ଯେଉଁଭଳି ଭାବରେ ଜନ୍ମ ନେଇଥିଲା, ଏହା ପଛରେ ମଧ୍ୟ ହରଦୀପ ସିଂ ନିଜ୍ଜରର ଏକ ବଡ଼ ଭୂମିକା ରହିଥିଲା। ଯଦିଓ ସେ ଭାରତରେ ଜନ୍ମ, କିନ୍ତୁ କାନାଡ଼ାରେ ଅବସ୍ଥିତ ଥିଲା ଏବଂ 1990 ମସିହା ବେଳକୁ ସେ କାନାଡ଼ା ଚାଲି ଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଦୀର୍ଘଦିନ କାନାଡ଼ାରେ ରହି ଭାରତ ବିରୋଧୀ ଅନେକ ଗୁଡ଼ିଏ କାର୍ଯ୍ୟକଳାପକୁ ଜନ୍ମ ଦେବା ପରେ ଏକ ଅଜଣା ଆତତାୟୀର ଗୁଳିରେ 18 ଜୁନ 2023ରେ ତାର ମୃତ୍ୟୁ ଘଟିଥିଲା। ଏନେଇ ଯେତେବେଳେ ଭାରତ ସରକାର କାନାଡ଼ାକୁ କହିଲେ କି ଯଦି କାନାଡ଼ା ଏହି ଅଭିଯୋଗ କରୁଛି, ତାହେଲେ ଏହା ପଛରେ ଥିବା ବଳିଷ୍ଠ ପ୍ରମାଣକୁ ବା ତଥ୍ୟକୁ କାନାଡ଼ା ପେଶ କରୁ। ଏନେଇ ଆମେରିକା ମଧ୍ୟ ଏହି ବିବାଦରେ କୁଦି ପଡ଼ିଲା। ଭାରତରେ ଥିବା କାନାଡ଼ାର ରାଷ୍ଟ୍ରଦୂତମାନଙ୍କୁ ବା କୂଟନୀତିଜ୍ଞମାନଙ୍କୁ ଭାରତ ବିଦା ମଧ୍ୟ କରିଦେଲା। ଏମିତି ବହୁ ଭାବରେ କାନାଡ଼ା ଏବଂ ଭାରତ ଏହି ମାମଲାରେ ମୁହାଁମୁହିଁ ହୋଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାନାଡ଼ା ଏହି ତଥ୍ୟ ଦେଇପାରି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା କି ଏବେ କାନାଡ଼ାର ନିଜ ଲୋକ ହିଁ ହରଦୀପ ସିଂ ନିଜ୍ଜର ମୃତ୍ୟୁ ମାମଲାରେ କାନାଡ଼ାକୁ ଯେଉଁଭଳି ଝଟକା ଦେଇଛି, ସମ୍ଭବତଃ କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ପାଇଁ ଏହା ଏକ ବଡ଼ ଝଟକା ବୋଲି ଅନୁମାନ କରାଯାଉଛି। କାହିଁକି? ଏହା ପଛରେ ରହିଛି ଫାଇଭ୍ I ଦେଶର ଏକ ପ୍ରକାରର ପରସ୍ପର ସଂଯୋଗୀକରଣ। ଏବେ ଏଇ ଫାଇଭ୍ I କ'ଣ? ଫାଇଭ୍ I ପାଞ୍ଚଟି ଦେଶର ମିଳିତ ସଂଗଠନ। ଯେମିତିକି ଏଠାରେ ଆମେରିକା ରହିଲା, ୟୁକେ ରହିଲା, କାନାଡ଼ା ରହିଲା, ନ୍ୟୁଜିଲାଣ୍ଡ ରହିଲା ଏବଂ ଅଷ୍ଟ୍ରେଲିଆ ରହିଲା। ଏମାନଙ୍କୁ ଫାଇଭ୍ I କୁହାଯିବାର କାରଣ ହେଲା, ମୋଟାମୋଟି ଏହି ଲୋକମାନଙ୍କର ଯେଉଁ ଭଳି ଭାବରେ ଏମାନଙ୍କର ସ୍ୱରୂପ ପାଖାପାଖି ସମାନ। ଅର୍ଥାତ୍ ଯଦି ଆମେ ବର୍ଣ୍ଣ କଥା କହିବା, ତାହେଲେ ଏହି ପାଞ୍ଚଟି ଦେଶ ଲୋକଙ୍କର ବର୍ଣ୍ଣ ସମାନ। ଏଇଥିପାଇଁ ଏମାନେ ନିଜ ନିଜ ଭିତରେ ଏକ ପ୍ରକାର ପ୍ରଗାଢ଼ ସଂଯୋଗକୁ ଜାରି ରଖିବା ପାଇଁ ଫାଇଭ୍ I ବା ପାଞ୍ଚ ଆଖିର ଦେଶ ବୋଲି ନାମକରଣ କରିଛନ୍ତି। ଏଇଥିପାଇଁ ଜଷ୍ଟିନ୍ ଟ୍ରୁଡୋ ଭାରତ ଉପରେ ଅଭିଯୋଗ କରିଥିଲେ କି ତାଙ୍କୁ ଗୋଇନ୍ଦା ଏହି ରିପୋର୍ଟ ଦେଇଛି କି ଭାରତ ଏଜେନ୍ସି ଏଥିପାଇଁ ଦାୟୀ ହରଦୀପ ସିଂ ନିଜ୍ଜରର ମୃତ୍ୟୁ ପାଇଁ। କିନ୍ତୁ କୌଣସି ତଥ୍ୟ ଏପର୍ଯ୍ୟନ୍ତ କାନାଡ଼ା ଦେଇପାରି ନାହିଁ। ଏବଂ ଏହି ଫାଇଭ୍ I ବା ପାଞ୍ଚ ଆଖିର ସଂଗଠନ ଭିତରେ ଥିବା ଏକ ଦେଶ ନ୍ୟୁଜିଲାଣ୍ଡ ତରଫରୁ କାନାଡ଼ାକୁ ଯେଉଁ ଝଟକା ଦିଆଯାଇଛି, ଏହା ହେଉଛି ଜଷ୍ଟିନ୍ ଟ୍ରୁଡୋଙ୍କ ପାଇଁ ସବୁଠାରୁ ବଡ଼ ଝଟକା। ମାମଲା କ'ଣ? ମାମଲା ହେଲା, ଇଣ୍ଡିଆନ୍ ଏକ୍ସପ୍ରେସ୍ ନାମକ ଗଣମାଧ୍ୟମକୁ ଏକ ସାକ୍ଷାତକାର ଦେଇ ଫାଇଭ୍ I intelligence alliance, ଅର୍ଥାତ୍ ପାଞ୍ଚଟି ଆଖିର ଖୁଫିଆ ସଂସ୍ଥା, ମିଳିତ ଖୁଫିଆ ସଂସ୍ଥା ସଂଗଠନର ସଦସ୍ୟ ହୁଅନ୍ତୁ ବା ନ୍ୟୁଜିଲାଣ୍ଡର ଉପ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ପିଟର୍ସ କହିଛନ୍ତି, ଭାରତ ହତ୍ୟା କରିଥିବା ଅଭିଯୋଗର ପ୍ରମାଣ କାନାଡ଼ା ଉପସ୍ଥାପିତ କରୁ। ଅର୍ଥାତ୍ ଏ ଯାବତ୍ ଫାଇଭ୍ I ଦେଶକୁ ମଧ୍ୟ କାନାଡ଼ା କୌଣସି ତଥ୍ୟ ହସ୍ତଗତ କରିନାହିଁ ବା କାନାଡ଼ାର ଖୁଫିଆ ଏଜେନ୍ସି ବା ଖୁଫିଆ ସଂସ୍ଥା ମଧ୍ୟ ଏ ନେଇ କୌଣସି ତଥ୍ୟ ଯୋଗାଡ଼ ମଧ୍ୟ କରିପାରି ନାହିଁ। ସାକ୍ଷାତକାରରେ ନ୍ୟୁଜିଲାଣ୍ଡର ଉପପ୍ରଧାନମନ୍ତ୍ରୀ ୱିନଷ୍ଟନ୍ କହିଛନ୍ତି ଯେ ସେ ଏକ ପ୍ରଶିକ୍ଷିତ ଆଇନଜୀବୀ, ଅଭିଯୋଗ ତ ରହିଛି, କିନ୍ତୁ ବର୍ତ୍ତମାନ ପ୍ରମାଣ ନାହିଁ। କୌଣସି ପ୍ରମାଣ ଉପସ୍ଥାପିତ ମଧ୍ୟ ଏଯାବତ୍ ଏନେଇ ହୋଇନାହିଁ। କାନାଡ଼ା ଅଭିଯୋଗ ଉପରେ ୱିନଷ୍ଟନଙ୍କ ଏଭଳି ମନ୍ତବ୍ୟ ପରେ ଅନ୍ୟତମ ଖଲିସ୍ତାନୀ ଆତଙ୍କବାଦୀ ତଥା ଶିଖ୍ସ ଫର୍ ଜଷ୍ଟିସର ନେତା ଗୁରୁ ପତୱନ୍ତ ସିଂ ପନ୍ନୁ ଧମକ ଦେଇଛି ଏବଂ କହିଛି କି ନ୍ୟୁଜିଲାଣ୍ଡରେ ଥିବା ଭାରତୀୟ ରାଷ୍ଟ୍ରଦୂତ କାର୍ଯ୍ୟାଳୟକୁ ଆକ୍ରମଣ କରାଯିବ। କିଛି ଦିନ ତଳେ ଭାରତକୁ ମଧ୍ୟ ଏଭଳି ଧମକ ମିଳିଥିଲା। ଏବେ ନ୍ୟୁଜିଲାଣ୍ଡକୁ ମଧ୍ୟ ଧମକ ଦେବା ପାଇଁ ଶିଖ ଫର୍ ଜଷ୍ଟିସର ମୁଖ୍ୟ ଗୁରୁପତୱନ୍ତ ସିଂ, ସେ ମଧ୍ୟ ଭାରତ ତରଫରୁ ଘୋଷିତ ଏକ ଆତଙ୍କବାଦୀ ବୋଲି ଜଣାପଡ଼ିଛି। ସେ ମଧ୍ୟ ନ୍ୟୁଜିଲାଣ୍ଡକୁ ଧମକ ଦେବା ପାଇଁ ପଛାଇ ନାହିଁ। ସୂଚନାଯୋଗ୍ୟ କି କାନାଡାର ଏକ ଗୁରୁଦ୍ୱାରରୁ ଫେରୁଥିବା ବେଳେ ଏକ କାରରୁ ଦୁଇ ଜଣ ବ୍ୟକ୍ତି ଓହ୍ଲାଇ ନିଜ୍ଜରକୁ ଗୁଳି ମାରି ହତ୍ୟା କରିଥିଲେ ଏବଂ ଏହି ଘଟଣାରେ ଭାରତର ଗୋଇନ୍ଦା ସଂସ୍ଥାର ହାତ ଅଛି ବୋଲି ଫାଇଭ I intelligence ଆଲିଆନ୍ସର ସଦସ୍ୟ କାନାଡା ଓ ଆମେରିକା ଅଭିଯୋଗ କରିଥିଲେ। ବର୍ତ୍ତମାନ ଅନ୍ୟତମ ସଦସ୍ୟ ନ୍ୟୁଜିଲାଣ୍ଡ କିନ୍ତୁ ଏହାକୁ ବିରୋଧ କରିବା ବେଳେ ସମ୍ଭବତଃ ଏଭଳି ଘଟଣାରେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ କପୋଳକଳ୍ପିତ ବୋଲି କୁହାଯାଉଛି। ତେବେ ଆଗକୁ ଚାଲି ଏ ମାମଲା କେଉଁ ଆଡ଼କୁ ଯାଉଛି, ତାହା ଜଣାଯିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।